ଆଉ ଆମର ଅଲରେଡ଼ି ଟିକେଟ୍ କନଫର୍ମ ହେଇଗଲା ତ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଆଜିର ବ୍ଲଗ୍କେ ଇନୁ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ତ ଗାଧା ପାଧା କରିଦେଲି ନ, ଟିକା କଜଳ ହେଇଗଲି ନ, ପୂଜା ପାଠ ବି ସବୁ ସରିଗଲାନ। ତାରପରେ ଏବେ ମୁଇଁ କାଣା କର୍ମି, ବାବୁ ନିକା ଶୋଇଛି, ନେଇ ଉଠବାର୍ ତାଲ। ଆଜି ନାସ୍ତା ମୁଇଁ ନେଇ ବନେଇ। ନାସ୍ତାରେ ମୋର୍ ହଜବେଣ୍ଡ ବୋଇଲେ କି ମୁଇଁ ଚୁଡ଼ା ଦହି କାଣା କାଣା ଖାଇମି ବୋଇଲେ, ତାଙ୍କ ଲାଗି ଚୁଡ଼ା ଦହି କାଣା କାଣା କରିଦେଲି। ତ ଏବେ ନିକା ମୁଇଁ ଭାତ ତ ଓହ୍ଲେଇ ଦେଲି ନ, ତ ଡାଲି ଟିକେ କର୍ମି ପହେଲା। ଆଉ ଆମର ଇନ ଯେନ୍ ହେଇଛି କୁଲେର ଶାଗ ଯେନ୍ ହେଇଥିଲା, ସେ ଶାଗ ନିକା ତୁଳଲି ଯେ ପୁରା ଟିକେ କେତେ ହେଇଛି। ତ ଏତ୍କି କାଣାକେ ରାନ୍ଧମି, କେନ୍ତାକେ ରାନ୍ଧମି, ଫିକିଦେମି କାଁ ଭାବୁଛେଁ। ଟିକେ ନ ଦୁଇ ଚାରିଟା ପତରକେ କାଣା କର୍ମି ଏଇଟା। ତ କାଣା ଗୋଟେ କର୍ମି ଆଉ ଡାଲି କରିକିରି ତାପରେ ଅଣ୍ଡା ଆଖି ଆଗରେ ଦେଖାଯାଉଛି ଯେ ଅଣ୍ଡା ତ କାଲି ବି କରିଥିଲି, ଆଜି ବି କେତେ ହେଲେ କର୍ମି ସେ ଅଣ୍ଡାକେ ଡେଲି। ସେ ଅଣ୍ଡେ ରୋଜ ଖାଉ ଅଣ୍ଡେ ଯେନ୍ତା ନାଇଁ ସବୁଦିନ ହେଲେ କେତେ ଅଣ୍ଡେ ଖାଉଥିମୁ। ତ ଏବେ କାଣା କାଣା କର୍ମି ଯେ କି ଜାନ। ବାସନ ଧୋଇଛେଁ ଯେ ବାରିଆଡ଼େ ଅଛି, ନେଇ ଆନବାର୍ ତାଲ୍, ପାଣି ଟିକେ ନିଜରୁ ବୋଇଲି ଛାଡ଼ି ଦେଇଛେଁ। ଭାତ ତ ମୋର ହେଇଗଲାନ। ତ ଗ୍ୟାସ୍ ହିଟର ସବୁ ଖାଲି ଅଛି। ଆଉ କ୍ଷୀର ଯେନ୍ ଆଜି କ୍ଷୀର ବାଲେ ଯେନ୍ ଦେଇଛେ ନି ଗାଁ ଆସି, ସେଟା ନେଇକା ଆଣ୍ଟି ଘରେ ଅଛି। ମୁଇଁ ଗାଧୁଥିଲି ସେ ଟାଇମ୍କେ କ୍ଷୀର ଲାଗି ବୋଲି ମୁଇଁ ସବୁଦିନ ଲେଟ୍ରେ ଗାଧୁଛେ। ମୁଇଁ ଠିକ୍ ସବୁଦିନ ଗାଧବା ଲାଗି ପଶମି ବାଥରୁମ୍, ଆଉ ସେ କ୍ଷୀର ସେତ୍କି ବେଳକେ ଆଣୁଛନ୍। ତ ଆଜି ମୁଇଁ କହିଲି କି ଥାଉ ନ, ଲେଟ୍ ହେଲେ ପଛେ ହଉ, ସେ ଆଣିଦେଲେ ଆଣିଦଉ, ନହେଲେ ନାଇଁ, ମୁଇଁ ଯାଉଛେ ଗାଧେଇବି। ଠିକ୍ ଗାଧି ପଶିଛେ ଆଉ ସେ ଏଥରକ ଫେର୍ ଆସିଲେ, ପାଟି କରୁଥିଲେ, କାହିଁ ଗଲ, କାହିଁ ଗଲ ବୋଲେ ତାଙ୍କ ଘରେ ଦେଇଦିଅ ବୋଲି ଦେଇଦେଇଛନ୍। ତାଙ୍କ ଘରୁ ମୁଇଁ ନୁହେଁ ଆଣବାର୍ ତା, ଯିବି ଏବେ ଆଣମି। ଆଉ ଜାଣିଛନ୍ ତ ସକାଳ ଟାଇମ୍ରେ ମୁଇଁ ଚା ଭାତ ନାଇଁ ପିଇବାର୍, ତ ନାସ୍ତା ଟିକେ ମୁଇଁ କାଣା କର୍ମି କି ଟିକେ କେତେ ପଖାଳ ଭାତ ଅଛି ଖାଇମି ବୋଲି ଭାବୁଛେ, କନଫ୍ୟୁଜ୍ରେ ଅଛେ। ଦୁଇ ଚାରିଟା ଭେଣ୍ଡି ଆଉ ଟମାଟୋ ପୁଡ଼ାଇମି ଯାଉଛେ, ତାପରେ ଖାଇଦେମି, ତାପରେ ସେଠୁ ରନ୍ଧା ରନ୍ଧି କର୍ମି ବୋଲିକିରି ମୁଇଁ ପହିଲା ଭାତ ଟିକେ ଖାଇଦେସି। ଯଦି ଫେର୍ ମୋର୍ ହଜବେଣ୍ଡ ଜାଣବେ ନା, ହୁଡ଼ବେ ଫେର୍ ମତେ। ତ ଟିକେ କେତେ ଭାତ ଅଛି, ବେଶୀ ବି ତ ନାଇଁନ। ଆଉ କେତେ ବର୍ଷର ପୁରୁଣା ଶାଢ଼ୀ ଗୋଟେ ଆଜି ପିନ୍ଧିଦେଇଛେଁ। ବେଶୀ ଯେ ବେଶୀ ଏଇଟା ମୋର୍ ମା ଯେବେ ଗାଁ ଆସିଲେ ଆମ ଘରକେ ଏଇଟା ପିନ୍ଧସି, ଆଉ ମୁଇଁ ତ କେବେ ପିନ୍ଧବା ନାଇଁ ଦେଖୁଛନ୍। ହେଲେ ଏଇ ଶାଢ଼ୀ ନେଇକା ମୁଇଁ ବେଶୀ ଏବେ ତକ୍ ତାର୍ ନୂଆର ସେ ଯେନ୍ ଖଡ଼ଖଡ଼ିଟା ବି ନାଇଁ ଯିବାର୍ ତାହେଲେ ଏବେ ତକ୍। ହେଲେ ପାଖାପାଖି ହେଇଗଲାନ ଶାଢ଼ୀ 3-4 ବରଷ ହେଇଗଲାନ, ଲେକିନ୍ ତାର୍ ଖଡ଼ଖଡ଼ି ଆଜି ତକ୍ ଯିବାର୍ ନାଇଁ ତାର୍ ଶାଢ଼ୀର। ମୁଇଁ ପିନ୍ଧିଲେ ତ ଯିବା, ମତେ ତ ଶାଢ଼ୀ ଏନ୍ତା ବି ପସନ୍ଦ ନାଇଁ, ମୁଇଁ ତ ଡ୍ରେସ୍ ମାନେ ଧୁରକୁଟଉଛେ, ଆଉ ଏଇ ଶାଢ଼ୀକେ କିଏ ପଚାରୁଛେ। ଲେକିନ୍ ମତେ ସିରିୟସଲି ନା ମତେ କଟନ୍ ଶାଢ଼ୀ ବହୁତ ଭଲ୍ ଲାଗ୍ସି, ବହୁତ ବୋଲେ ଯେ ନୂଆ ନୂଆ ଥିସି ଖଡ଼ଖଡ଼ି ନେଇକା, ଯେନ୍ତାକି ଏଟା ମୋର ଏବେ ଖଡ଼ଖଡ଼ି ଟିକେ ଅଛି, ତ ଏନ୍ତା ଖଡ଼ଖଡ଼ ଖଡ଼ଖଡ଼ ଟିକେ କରୁଥିଲେ ନେଇକା ଭଲ୍ ଲାଗ୍ସି, ଯେନ୍ତାକି ଯେନ୍ତା ପିନ୍ଧମାରବ ସେନ୍ତା ହେଇଯାଏସି, ଯେନ୍ତା ପିନ୍ଧବ ସେନ୍ତା ହେଇଯାଏସି, ଆଉ ଭଲ୍ ଲାଗ୍ସି। ଘରେ ମତେ ଡେଲି ୟୁଜ୍ କରବା ଲାଗି ନା ମତେ ସତରେ କଟନ୍ ଶାଢ଼ୀ ଭଲ୍ ଲାଗ୍ସି। କେନ୍ ଆଡ଼େ ଗାଁ ଗଣ୍ଡା ଗଲେ ସେଟା ଅଲଗା କଥା, ଆଉ ଗାଁ ଗଣ୍ଡା ଗଲେ ବି ଯଦି ଭଲ୍ ଶାଢ଼ୀ ଯଦି ହେଇଛି, ଧର ଟଙ୍କା 1500 2000 ତକ ଯଦି କଟନ୍ ଶାଢ଼ୀ ମାନେ ପିନ୍ଧବାଟା ଭଲ୍ ଲାଗ୍ସି କି ନାଇଁ, ତ ସେଟା ମାନେ ମତେ ଭଲ୍ ଲାଗ୍ସି। ମୁଇଁ ତ ପୁରା ଡିସିଜନ୍ ନେଇଯାଇଛେ କି ମୁଇଁ ଆଉ ଫ୍ୟାନ୍ସି ଶାଢ଼ୀ ବିଲକୁଲ କିଣେ ହିଁ ନାଇଁ। ମତେ ଯିଏ ମାଗଣା ଦେବା କଥା ବେଲେ ଦେବେ ବେଲେ ଦେବେ, ଲେକିନ୍ ମୁଇଁ ଆଉ ପଇସା ଦେଇକି ତ 10 ଟଙ୍କିଆ ଶାଢ଼ୀ ଗୋଟେ ବି ନାଇଁ କିଣେ। ଯଦି କିଣମି ମୁଇଁ ଏବେ କଟନ୍ର କିଣମି, ନାଇଁ ତ ସମ୍ବଲପୁରୀ କିଣମି, ନାଇଁ ତ ମୁଇଁ ନାଇଁ ହିଁ କିଣେ ବେଟର୍। ତ ଚାଲ ଯିମା, ଏବେ ମୁଇଁ ଟିକେ ଖାଇଦେସି, ତାପରେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖୁନ୍ କାଣା କାଣା ଗୋଟା ଦିନ ସାରା ଆମେ କରୁଛେ। ଆଉ ଜାଣିଛନ୍ ତ ମୁଇଁ ଇ ଭିଡ଼ିଓରେ ହାଫ୍ ଡେର ଭିଡ଼ିଓ ଦେମି, ଏଟା ସନ୍ଧ୍ୟାରେ ଭିଡ଼ିଓକେ ପୋଷ୍ଟ କରମି। ତ ଏବେନୁ 2 ବଜେ ତକ୍ ଭିତରେ ଯାହା ହେବା ଇ ଭିଡ଼ିଓରେ ପାଇବେ, ତାରନୁ ଅଧିକା ନାଇଁ ପାନ୍। ତାରନୁ ଯେନ୍ଟା ପରେ ହେବା ସେଟା କାଲକେ ନେକ୍ସଟ ମର୍ଣ୍ଣିଂରେ ପାଇବେ। ତ ମୁଇଁ ସେନ୍ତା କରୁଛେ। ତ ଚଲ ମୁଇଁ ଟିକେ ଖାଇଦେସି, ତାପରେ ଫେର୍ କଥା ହେମା ଆଗକେ ଆଗକେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଦେଖୁଛନ୍ ଲୁଚି ଛପିକିରି ବୋଇଲେ ପ୍ଲିଜ୍ ଲୁଚି ଛପିକିରି ଦେଖୁନ୍ ନାଇଁ, ସବସ୍କ୍ରାଇବ୍ ଗୋଟେ କରିଦଉନ୍ ଆଉ ମୋର୍ ଭିଡ଼ିଓ ପୁରା ଫୁଲ୍ ଏନ୍ଜୟ କରୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ, ଭଲ୍ ନାଇଁ ଲାଗ୍ବା ବୋଇଲେ ଲାଇକ୍ ନାଇଁ କରବେ। ତ ଯଦି ଭଲ୍ ଲାଗ୍ବା ବୋଇଲେ ସେୟାର ବି ଟିକେ କରିଦେବେ, ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟରେ ହିଁ ଆଜି ଏତ୍କି ଦୂର ଆସିଛେ। ତ ମୁଇଁ ଚାହୁଁଛେ କି ଆପଣମାନେ ଯଦି ସପୋର୍ଟ କରିବେ ମୁଇଁ ଏତ୍କିରୁ ଏତ୍କି ହେଇଯିମି। ତ ମୋର୍ ମେହନତ ଆଉ ଆପଣଙ୍କର ସପୋର୍ଟ ଥିଲେ ହିଁ ସେଟା ହେବା। ତ ଆପଣମାନେ କଞ୍ଜୁସି ନାଇଁ କରିକି ମତେ ଟିକେ ସପୋର୍ଟ କରିବେ, ମତେ ଟିକେ ହେଲ୍ପ କରୁନ୍। ଆଉ କିଛି ଦରକାର ନାଇଁ, ମୁଇଁ ଆପଣଙ୍କୁ ପଇସା ପତ୍ର ତ ନାଇଁ ମାଗବା, ଆପଣଙ୍କର ଟିକେ ଆଶୀର୍ବାଦ ମାଗୁଛେ, ଆଉ କିଛି ନାଇଁ। ତ ଚାଲ ଫିର୍ ମୁଇଁ ଟିକେ ଖାଇମି। ଚାଲ ସମସ୍ତେ ମିଶିକିରି ସାଙ୍ଗରେ ଖାଇମା। ଗୁଟେ ପରାତରେ ଭାତ ଆନମା, ସମସ୍ତେ ସେନୁ ଚୁବରି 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 ଖାଇବା, ମସ୍ତ ଲାଗ୍ବା ନା? ମୁଇଁ ଯେବେ ମୋର୍ ସ୍ନେହାକେ ମ୍ୟାରେଜ୍ କରମି କି ମୁଇଁ ଯେବେ ଘରଟେ ବନାମି, ଏଟା ଗୋଟେ ମୋର୍ ଇଚ୍ଛା ଅଛି। ଆଜି ମୋର୍ ଗୋଟେ ଇଚ୍ଛା ଗୋଟେ କହିଦଉଛେଁ। ଏବେ ତ ଆମେ ପାଞ୍ଚ ଜଣ ଥିଲୁ, ଏବେ ପାଞ୍ଚ ଜଣରୁ ତ ଏବେ ଏତେ ଜଣ ହେଇଗଲୁନ, ବୋଲେ ହଜାର, ଶହ ତ ନାଇଁ, ହଜାର ହେଇଗଲୁନ। ତ ମୁଇଁ ଯେବେ ଘରଟେ ବନାମି, ବନାମୁ, ମୁଇଁ ନାଇଁ, ଆମେ ଯେବେ, ବୋଲେ ମୋର୍ ହଜବେଣ୍ଡ ବି ତ ନା, ତ ଆମେ ଯେବେ ଘରଟେ ବନାମୁ ନା, ମୁଇଁ ୟୁଟ୍ୟୁବରେ କହିଦେମି କି ଆମ ଘର ପ୍ରତିଷ୍ଠା ଏଇ ଦିନ ଅଛି ବୋଲିକିରି। ତ ଯେନ୍ ମାନେ ମତେ ଭଲ ପାଏସନ୍, ଯେନ୍ ମାନେ ମୋ ସବସ୍କ୍ରାଇବର ମାନେ ଯଦି ଆସବାର୍ ଲାଗି ଚାହିଁବେ ବୋଲେ ସିଧା ଆସିପାରବେ ଆଉ ଆମର୍ ଭୋଜିରେ ସାମିଲ କରିବେ। ମୁଇଁ ଭାବି ସାରିଛେ, ଲେକିନ୍ ଛୋଟ ମୁହଁରେ ବଡ଼ କଥା ନାଇଁ କାଁ? ତ ଭଗବାନ ଜାନେ ଆଗକେ କାଣା ହେବା, ସେଟା ଭଗବାନଙ୍କର ଇଚ୍ଛା। ଲେକିନ୍ ମୁଇଁ ଭାବିଛେ, ମୁଇଁ ତ ଭାବୁଛେଁ କି ମୁଇଁ ସବୁ ରାତି ଦିନ ଏରୋପ୍ଲେନ୍ ଉଡ଼େ, ସେଟା ସମ୍ଭବ ନାଇଁ ସେ। ଲେକିନ୍ ଭାବୁଛେଁ କି ମୁଇଁ ହେନ୍ତା କର୍ମି, ଛୁଟିଆ ମୁଟିଆ ବି ହଉ, ପାର୍ଟିଟେ ତ କର୍ମି, ଯେବେ ବି ଘର ବନାମି, ଆଉ ସେ ପାର୍ଟିରେ ମୁଇଁ ୟୁଟ୍ୟୁବରେ କହିଦେମି ଏଇ ଦିନ ଆସ ବୋଲିକିରି। ତ ଆପଣମାନେ ଯେନ୍ମାନେ ଚାହିଁବେ ଆସିପାରବେ। ତ ସେଟା ଗୋଟେ ମୋର୍ ଇଚ୍ଛା ଅଛି। ସେ ଇଚ୍ଛାକେ ଖାଲି ମୁଇଁ ମୋର୍ ଫ୍ୟାମିଲି, ମୋର୍ ଫ୍ୟାମିଲି କରୁଥିବି, ଆଉ ଫ୍ୟାମିଲିକେ ଛାଡ଼ିକିରି ମୁଇଁ ସବୁ ଡ୍ୟାନ୍ସ କରୁଥିବି, ଏନ୍ତା ତ ଭଲ୍ ନାଇଁ ଲାଗେ ନା। ତ ସେନ୍ତା କର୍ମା ଆଗକେ, ଭଗବାନ ଆପଣମାନେ ଆଶୀର୍ବାଦ କରୁନ୍, ମୁଇଁ ଆଗକେ ଆଗକେ ଯାଏସି, ପଇସା ପତ୍ର ଟିକେ ହେଲା ପରେ ତାପରେ ଆପଣମାନେ ସମସ୍ତେ ଆସ୍ମା, ଗୁଟେ ସାଙ୍ଗରେ ସମସ୍ତେ ବସିକିରି ଖାଏମା, ଠିକ୍ ଅଛି? ସେଇଦିନ ସମ୍ଭବ ହେଇପାରବା, ଏବେ ତ ନାଇଁ ହେଇପାରେ। ଚାଲ କଣ୍ଟିନ୍ୟୁ କର୍ମା ଭିଡ଼ିଓ 2 ବଜେ ତକ୍।
କାଣା କାଣା ସାଙ୍ଗେ ପଖାଳ ଖାଇମି ଯେ ଦେଖ, ମୋର୍ ବ୍ୟବସ୍ଥା କେନ୍ତା କରୁଛେ। ଭେଣ୍ଡି ଦୁଇଟା ପୁଡ଼େଇଛେ ଆଉ ପୁଟଲ ଦୁଇଟା ପୁଡ଼େଇଛେ, ମତେ ବହୁତ ଭଲ ଲାଗ୍ସି। ତ ତାକେ ଭେଣ୍ଡିକେ ପୁଟଲକେ ସବୁକେ ଭଲସେ ଧୋଇ ଦେସି ଟିକେ, ତାପରେ କଟିଂ କରିଦେମି, ତାପରେ ଚଟକିକିରି ମାମା।
ମୋର୍ ହଜବେଣ୍ଡ କହୁଛନ୍ କି ଯ ଯିବ ଛୁଆ ମାନକେ ଆଣି ବୋଇଲେ, ମତେ ଯେ ଭୋକ୍ କଲାନ, ଫେର୍ ଛୁଆ ମାନକେ ଏବେ ଆଣି ଯିମି, ଫେର୍ ଆଇଲେ ରାନ୍ଧମି, ରାନ୍ଧବାର୍ ନାଇଁ ତ ତମେ ଯ ନ ବୋଲୁଛେ ମୁଇଁ। ହେନ୍ତା ବି ତ ପରିବା ପତର କାଣା କାଣା ଯେ ଘରେ ଟିକେ ଟିକେ ଅଛେ, ଯାଇକିରି ସେମାନେ ଆଇଲେ ହେଲେ ଆଣିଦେବେ କିନି। ମୁଇଁ ନାକି ଯିମି ବୋଲେ ନା, ମତେ ବାହାରକେ ଗଲେ ଟିକେ ବି ଭଲ୍ ନାଇଁ ଲାଗେ, ମତେ ଘରେ ହିଁ ଭଲ୍ ଲାଗ୍ସି। ତ ଟିକେ ଧୋଇ ଧୋଇ ପକଉଛେ ସବୁକେ ଭଲସେ। କିଏ କିଏ ଖାଆନ୍ତ କେନ୍ତା ପୁଡ଼ା ପୁଡ଼ି କରିକିରି ଭଲ୍ ଲାଗ୍ସି ନା। ଆଳୁ ଟିକେ ହେଲେ ଭଲ୍ ଲାଗ୍ସି ଯେ, ଆଳୁ ତ ଆମ ଘରେ ଟିକେ ସ୍ୱପ୍ନ ଅଛେ ଆଳୁ ଯେ, ଆଳୁ ଥୋଡ଼ି ନାଇଁ ନ ଗ୍ୟାସ୍ରେ ପୁଡ଼ି ପାରସି କି ନାଇଁ ପୁଡ଼େ, ଚୁହ୍ଲାରେ ହେଲେ ଭଲ୍ କରି ପୁଡ଼ସି। ମୁଇଁ ଯେବେ ମୋର୍ ମା ଘର୍ ଯିବି ବୋଇଲେ, ମୋର୍ ଆଈ ତ ବଞ୍ଚିଥିଲା ବେଳେ ସବୁବେଳେ ନିଆଁ ଚୁଲ୍ହି କରୁଥିଲେ, ଏବେ କିଏ ଜାଣେ କରୁଛନ୍ତି କି ଯେ ମୁଇଁ ନାଇଁ ଜାଣବାର୍ ବୁଆ। ମୋର୍ ଆଈ ବଞ୍ଚିଥିଲା ବେଳେ ସବୁବେଳେ ଚୁଲ୍ହିରେ ରନ୍ଧା ରୁନ୍ଧି ସବୁବେଳେ କରୁଥିଲେ। ମୋର୍ ଆଈ ତ ସବୁବେଳେ ଚୁଲ୍ହିଟାକେ ସକାଳୁ ବେଳ ତକ ଥିସି ନ ଧରିକିରି। ତ ଚାଲ ମାମ୍ ମାମ୍ କର୍ମା। ଭେଣ୍ଡି, ଲୁଣ, ମିର୍ଚା, ପିଆଜ, ପୋଟଳ ଆଉ ଭାତ ବାଢ଼ିଦେଲି। ତ ଯାଉଁ ଖାଏମା ଏବେ।
ତ ଆସ ଖାଏମା ସମସ୍ତେ। ତ ମୁଇଁ ପଖାଳ ଭାତ ଆଣିଛେ, ଦେଖୁନ୍, କହୁଥିଲି ନା ଭାତ ବେଶୀ ନାଇଁନ, କମ୍ ଅଛି ବୋଲିକିରି, ଆଉ ଏତ୍କି ବି ମୋର୍ ଲାଗି ସଫିସିଏଣ୍ଟ ହେ। ବେଶୀ ଖାଇଦେଲେ ନା ପୁରା ପେଟ୍ ଫୁଲି ଯାଏସି, କିଛି କାମ୍ ଦାମ୍ କରି ନାଇଁ ହୁଏ। ଆଉ ମତେ ଟମାଟୋ, ଏବେ ଟମାଟୋ ନା ଟିକେ ଭଲସେ ସିଝବାର୍ ନାଇଁ, ମତେ ହେନ୍ତା ଲାଗୁଛି। ଏତେ ପୁଡ଼ିଥିଲା ଟମାଟୋ, ଲେକିନ୍ ଟିକେ ଟାଣ୍ ହେଇ ଅଛି। ଆଉ ଭେଣ୍ଡି, ପୁଟଳ ପୁଡ଼େଇକିରି ଆପଣମାନେ କେବେ ଯଦି ନାଇଁ ଖାଇ ବୋଲେ ଖାଇ ଦେଖିବେ। ଛୋଟ ଛୋଟ କଷି କଷି ଜହ୍ନି ଆଉ ପୁଟଳ ଟିକେ ଆଉ ଭେଣ୍ଡି ଟିକେ, ଟମାଟୋ ଟିକେ, ଆଳୁ ପୁଡ଼ା ଟିକେ, ସବୁ ଚଟକା ବନାବେ, ତା ସାଙ୍ଗେ କଞ୍ଚା ମରିଚ ଆଉ ପିଆଜ ଆଉ ପଖାଳ ଭାତ ଟିକେ ଖାଇ ଦେଖିବେ, ତାପରେ ଟେଷ୍ଟ ଜାଣବେ କି ପଖାଳ ଭାତର ମଜା କେତେ ଆଏସି ଯେ। ଆମେ ତ ଭାଇ, ମୋର୍ ତ ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼। ଆମେ ତ ଭାଇ ସୁନ୍ଦରଗଡ଼ିଆ ମାନେ, ଦେବଗଡ଼ିଆ ମାନେ, ଆମେ ତ ପଖାଳ ଆମର ଜୀବନ ଏ। ଲେକିନ୍ ମୁଇଁ ଟିଟଲାଗଡ଼ରେ ରହେଲା ଦିନୁ ମୁଇଁ ପଖାଳକେ ପୁରା ଭୁଲି ଯାଇ ସାରିଛେଁ। ଯେବେ ମୋର୍ ମା ଘର୍ ଗଲେ, ମୁଇଁ ଯଦି 4 ଦିନ ବି ଯଦି ମୋର୍ ମା ଘରେ ରହିସି ନେକା, ମୋର୍ ମା ବି ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ଜାଣିଥିବେ କି ମୋର୍ ମାଉସୀ, ମୁଇଁ ଗଲେ ନେକା ପଖାଳ ଭାତ ଏକା ମାଗିକି ଖାଏସି। ଗରମ ଭାତ ତ ସବୁଦିନ ଖାଉଛେଁ, ଲେକିନ୍ ମୋର୍ ମା ଘର କି ମୋର୍ ମାଉସୀ ଘରେ ଯେନ୍ ମୁଇଁ ପଖାଳ ଭାତ ଖାଏସି, ସେ ତାଙ୍କର୍ ଟେଷ୍ଟ ଆମର୍ ଇ ଘରେ ନାଇଁ ଆସେ। ତାଙ୍କର ଯେନ୍ଟାକି ବାସି ପାଣିରେ କାଣା କାଣା ବାସି ପେଜରେ ନେଇକା ଆଉ ଭାତ, ଗରମ ଭାତ ପକେଇଦେବେ, ସେଟା ଗୋଟେ ତାର ଅଲଗା ଟେଷ୍ଟ ଆଏସି, ଖଟା ଖଟା ଟିକେ ଲାଗ୍ସି, ଭଲ୍ ଲାଗ୍ସି। ଲେକିନ୍ ଆମ ଘରଟା ଟିକେ ନାଇଁ ଭଲ୍ ଲାଗେ, ବୋଲେ ରୁକା ରୁକା ଭାତ ଥିସି କିନି, ତ ହେଥିଲାଗି ଟିକେ ଏତେ ଭଲ୍ ନାଇଁ ଲାଗେ। ଯଦି ବାସି ପେଜରେ ଯଦି ଆଜିର୍ ଭାତ ପକେଇଥିବ ନା, ଭଲ୍ ଲାଗ୍ସି। ତ ଖାନା ପିନା କରି ସାରିଲା ପରେ ନେଇକା ମୁଇଁ ଆସ୍ଲି ବାହାରି ଧୁଇ ଧୁଆ ହେଇକିରି, ତାପରେ ଏଟା ଡାଲି ବସେଇ ଦଉଛେ ପ୍ରେସରରେ। ଆଉ ଏଇ ପ୍ରେସରରେ ନା ମୁଇଁ ଆଗ ସେ ବଡ଼ ପ୍ରେସର ସବୁବେଳେ କରୁଥିଲି ସବୁ, ଏବେ ଛୋଟଟାରେ ନେଇକା ଏଇଟା ସଜାଇଲା ପରେ ଏଥିରେ କରୁଛେ। ଏଥିରେ ଜଲ୍ଦି, ସେ ବଡ଼ ପ୍ରେସରରୁ ଏଥିରେ ଜଲ୍ଦି ହେଇଯାଉଛି। ଏଥିରେ ସତ କଥା ସିଟି ନାଇଁ ମାରବାର୍, କେତେବେଳେ ତାର ମନ ଲାଗିଲେ ସିଟି ମାରୁଛି, କେତେବେଳେ ନାଇଁ ତ ନାଇଁ ସିଟି ମାରବାର୍। ଲେକିନ୍ ସି ସି କରବାରେ ନେକା 5 ମିନିଟ୍ ବି ନାଇଁ ଲାଗବାର୍, ଡାଲି ଆରାମସେ ହେଇଯାଉଛି, ବହୁତ ଫାଷ୍ଟ ହଉଛି।
ପ୍ରେସରରେ ଯାଦୁ ଅଛି କି ମୋର ଇଣ୍ଡକ୍ସନରେ ଯାଦୁ ଅଛି ତ ମୁଇଁ ନାଇଁ ଜାନି, ଲେକିନ୍ ବହୁତ ଫାଷ୍ଟ ହଉଛି। ତ ଏନ୍ତା ଏନ୍ତା କରି ଆଜି ବ୍ଲଗିଂଟା ଏଟା ଯିବା ଆପଣମାନକେ। ଆଉ ମତେ ନା ଏଇ ମୁଠେ ଶାଗ ଅଛି, ଏଇଟା କାଟିକିରି ଭାଜିଦେବି, ପିଆଜ ଟିକେ ବଡ଼ି ଟିକେ ଦେଇକିରି ମୋର ହଜବେଣ୍ଡର ଲାଗି, ତାଙ୍କେ ହେଇଯିବା ଖାଲି ଟିକେ ନ ଶାଗ। ତ ଏଟା କାଟିଦେମି ତାଙ୍କ ଲାଗି ବୋଲି ତୁଳିଛେନ୍ ତ ଏତେ ମେହନତରେ, ହେଁ କି ନାଇଁ? ଡାଲି ବସେଇଦେଲି ନ। ଲାଇଟ୍ ଗଲା ଭାରି। ଲାଇଟ୍ ଯାଇଛି ଯେ କେତେବେଳେ ଆଇବା ଯେ କିଏ ଜାନ ନମ୍ବର। ଲାଇଟ୍ ୱେଟ୍ କଲେ ନାଇଁ ହୁଏନ, ଇଆଡ଼େ ଫେର୍ 1:30 2 ବାଜିଯିବା, ଛୁଆମାନେ ପଳେଇ ଆସିବେ ସମସ୍ତେ, ତ ରନ୍ଧାବଢ଼ା ଆମର ଫେର୍ ରହିଯିବା। ତ ଆପଣମାନେ ମୋତେ ଟିକେ କମେଣ୍ଟରେ ବତାବେ କି ମୁଇଁ ଡ୍ରେସ୍ ପିନ୍ଧିଲେ ଭଲ୍ ଦିଶି କି ଶାଢ଼ୀ ପିନ୍ଧିଲେ ଭଲ୍ ଦିଶି, ମୋତେ ଟିକେ ପ୍ଲିଜ୍ ବତାବେ। ମୋତେ ଲାଗ୍ସି କି ମୁଇଁ ଆଗ ଡ୍ରେସ୍ରେ ଭଲ୍ ଦିଶୁଥିଲି ଆଉ ଏବେ ଶାଢ଼ୀରେ ଭଲ୍ ଦିଶୁଛେ। ସେତେବେଳେ ଡ୍ରେସ୍ ପିନ୍ଧିଲେ ମୁଇଁ ପତଳା ଥିଲି ନା, ବହୁତ ପତଳା ଥିଲି, ଯେନ୍ଟାକି 1 ଇୟର୍ ତଳେ, ସରି 2 ଇୟର୍ ତଳେ, ଯେତେବେଳେ ବାବୁ ଜନ୍ମ ନାଇଁ ହେଇଥିବାର ଆଗରୁ ମୁଇଁ ବହୁତ ପତଳା ଥିଲି। ମୁଇଁ 50 କେଜି ବି କେବେ ହେଇ ନାଇଁ ପାରୁଥିଲି। ଆଉ ଏବେ ବାବୁ ଜନ୍ମ ହେଲା ପରେ ନେଇକା ମୁଇଁ ଏବେ 50 କେଜି, 53 କେଜି ଏନ୍ତା ଅଛେ। ତ ମୋତେ ଲାଗୁଛି କି ସେତେବେଳେ ଯେତେବେଳେ ମୁଇଁ ଶାଢ଼ୀ ପିନ୍ଧୁଥିଲି ନେଇକା, ସେତେବେଳେ ବହୁତଟେ ପତଳା ଥିଲି ଯେ ମୋର ହାଡ଼ ମାନେ ଦିଶେ, ମୋତେ ଟିକେ ବି ଭଲ୍ ନାଇଁ ଲାଗେ, ଲାଜ ଲାଗେ। ମୋର ହଜବେଣ୍ଡ କାଣା ବୋଲନ୍ ଜାଣିଛନ୍? ମୋତେ ତମ ସାଙ୍ଗେ ଯିବାର୍ ଲାଗି ଲାଜ ଲାଗୁଛି ବୋଲବେ ମୋତେ। ଆଉ ଏଇଟା ଆଣ୍ଟି ଆସିଛନ୍, ଆଉ ଆଣ୍ଟି ଏଇଟା ଭେଡ଼ରେ ଭେଡ଼ରେ ଆଣ୍ଟିଟା ହଉଥିସନ୍, କାଣା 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 ବୋଲୁଛନ୍। ଆଉ ସେ ଗୋଟେ କାଣା ଗୋଟେ ଯେ ସେ ଗିନା ଗୋଟେ ଦେଖିଛ କାଁ ବୋଲିକିରି କହୁଛନ୍, ସେଟା ବି ସେ ଗିନା ମନେ ନାଇଁନ ବୋଲିକି ମୁଇଁ କହିଲି, ଏଟା ଯାଇଥିଲି। ଆରୁ ଚାଲିଥିସି ନ ତୁନ୍ ଦିଆ ନିଆ ହେସୁଁ କି ନାଇଁ, ତ ହେଟା ଆମେ କହିଲି କି ଦେଖିଦିଅ ନହେଲେ ଆଣ୍ଟି ଆସିକିରି, ମୁଇଁ ତ ରାନ୍ଧୁଛେଁ ବୋଲିକିରି କହିଲି। ଆଉ ତାଙ୍କ ଘରକେ ବି ମୁଇଁ ପଶି ପଳାସି, ସେ ବି ଆମ ଘରକେ। ଆଉ ଶାଗ୍ ନେଇକା ଏଥିରେ କାଟିଥିଲି, ଆଉ ଇ ଶାଗ୍ ମାନେ ଭଲ୍ ଲାଗ୍ବା କି ନାଇଁ ଯେ କେନ ଦେଖୁନ୍ ଏନ୍ତା କଥା। ଲାଇଟ୍ ପଳେଇଲା ଯେ ଅନ୍ଧାର ଅନ୍ଧାର ଦିଶୁଛେ। ଜଣକେ ତ ଆରାମସେ ହେଇଯିବା ନା, ବଡ଼ି ପିଆଜ ମିଶେଇ ଦେଲା ବେଳେ। ବାଡ଼ିଆଣ ବାଡ଼ିଆଣ ବାଡ଼ିଆଣ। ପଳେଇଲା ରେ ଭିତରକୁ। କେନ୍ ଆଡ଼େ ବାହାରବା ଯେ ଏଟା? କେନ୍ ଆଡ଼େ ବାହାରବା ଯେ ଏଟା?
ମାରି ଦେଇଥିତ।
ମାରି ଦେଇ ତ, ମୁଇଁ ତ କେଞ୍ଚିକି ରଖଲି, କିଏ ଜାଣିଛି ଭିତରେ ପଶିଯିବା ବୋଲି। ମୁଇଁ ତ କେଞ୍ଚିକିରି ରଖବି ବୋଲେ ଟିକେ ତ କେନ୍ତା ଚିରମିଟି ଦେମି ବୋଇଲେ ଟିକେ ଦରମାରା ହେବା ବୋଲେ ଆଡ଼େ ଫେର୍ ପିଡ଼ିମି ବୋଇଲି। ମୁଇଁ କାଇଁ ଜାଣେ ସେନେ ସେ ବସ ବସ ବସି ପଶିଯିବା ବୋଲି। ରନ୍ଧାବଢ଼ା ଅଧା ହେଇଛେ, ଲାଇନ୍ କଟିଛି ଯେ 12ଟାରୁ କଟିଛି, ଏବେ ତ ଗାଇବାନେ 1:30 ବାଜିଗଲା ନ, ବିଲକୁଲ ଲାଇନ୍ ନାଇଁ ଆସବାର। ଆଉ ବାବୁ ଖାଲି କେଁ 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 ଆଜି ହଉଛେ। ଆଉ ଆମର ଅଲରେଡ଼ି ଟିକେଟ୍ କନଫର୍ମ ହେଇଗଲା, ତ ଆମେ ଯିମା। ୱେଟିଂରେ ଥିଲା, ତ ଟିକେଟ୍ ଯାହାହେଲେ ବି ହେଇଗଲା ଆଜି। ତ ବାହାରମା। ଆଉ ଏବେ ପ୍ୟାକିଂ ଫେକିଂ ସବୁ ହେଇଛେ, ଗୁଟେ ବ୍ୟାଗ୍ ହେଇଛେ ପ୍ୟାକିଂ, ଆଉ ଦୁଇ ତିନିଟା ବ୍ୟାଗ୍ ହେବାର ଅଛେ। ତାରପରେ ଆଉ କେନ୍କେ ଯିମୁ ଏଇଟା ଆମେ 8 ଦିନ ପ୍ରୋଗ୍ରାମରେ କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାଣବେ, ନାଇଁ ଯଦି କରବେ ବୋଲେ କାଣା ଜାଣବେ? ତ ମୁଇଁ କାଲି ବି କହିଥିଲି, ଆଜି ବି କହୁଛେଁ କି ଆପଣମାନେ ଏବେ ଯେନ୍ ଏ 8 ଦିନ 10 ଦିନ ଭିଡ଼ିଓ ଯେନ୍ ଆସବା ନା, ବହୁତ ବଢ଼ିଆ ବଢ଼ିଆ ବୋଲେ ବହୁତ ବଢ଼ିଆ ଭିଡ଼ିଓ ଆସବା। ତ ଆପଣମାନେ ବିଲକୁଲ ବି ମୋର୍ ଭିଡ଼ିଓକେ ମିସ୍ ନାଇଁ କରବେ, ଦେଖିବେ। ତ ଆପଣମାନେ ବି ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ସବୁ ଦେଖିପାରବେ। କାଲି ବି କହିଥିଲି, ଆଜି ବି କହୁଛେ। ତ ଟିକେଟ୍ ତ ହେଇଥିଲା ନ, ତ ମୁଇଁ ହେଥିର୍ଲାଗି ବୋଲି କହୁନାଇଥିଲି, ଲେକିନ୍ କନଫର୍ମ ଟିକେ ହେଇନାଇଥିଲା, ତ ହେଥିର୍ଲାଗି ୱେଟିଂରେ ଥିଲା। ତ ଆଜି କନଫର୍ମ ହେଇଗଲା, ତ ଯିମା ରେଡ଼ି ହେଇକିରି ପୁରା।
ସେ ତ ପୁରା ଖୁସିରେ କହ ନାଇଁ। ଲାଇଟ୍ କଟିଛି, ସ୍ନେହା ଭିତରେ ଅଛେ। ଆଉ ଇଆଡ଼େ ପୁତଲୁ ଡ୍ୟାନ୍ସ କାଣା ଦେଖବ, ଦେଖାମି କ୍ୟାମେରା ବ୍ୟାକ୍ କରମି। ତ ଚାଲ, ଟିକେଟ୍ କନଫର୍ମ ହେଇଗଲା।
ମୁନଗା ଟିକେ ଭାଜିଦେମି ବୋଲି ଭାବୁଥିଲି, ତ ନାଇଁ, ଟିକେ ବାକି ତରକାରୀ ଟାଇପ୍ର କରସି ଯେ ଭଲ ଲାଗ୍ବା ତାର ଝୋଲ ଟିକେ ନାଇଁ କା। ମୁନଗା ବି ଥିଲା କି ନାଇଁ, ତ ଆଳୁ ଗୁଡ଼ା ଟିକେ ଦେଲେ ଭଲ ଲାଗ୍ସି ମୁନଗା ଆଳୁ କଲେ ଯେ, ମୁଇଁ ତ ଆଳୁ ଦିଏ ନାଇଁ। ଡାଲି ହେଲାନ, ଶାଗ ହେଲାନ, ଡାଲି ଛୁଙ୍କ ଦେଇଦେଲିନ, ମୁନଗା ଟିକେ ବାଗିର ଏଟା କାଟିଛେ, ଶାଗ ବି ଯେ ହେଇଗଲାନ, ଦୁଇ ଚାରିଟା ପରେ ମୁନଗା ଡାଲି ବି ହେଇଗଲା। ଏତେ ନ ଯେତେ ବି ହଉ, ବେଶୀ ବି ଭଲ ଲାଗେନି ମୁନଗା, ଦୁଇ ଦୁଇଟା ଚାବଲେ ହିଁ ଭଲ ଲାଗ୍ସି। ତ ଟିକେ ଭାଜିଦେମି ଆଉ ଟିକେ କେତେ ପାଣି ଦେଇକି ନେଇକା, ଯେନ୍ଟାକି ମୁନଗା ବୁଡ଼ବାର ପରି ପାଣି ଦେମି, ଯେନ୍ଟାକି ଟିକେ ଫୁଟିଗଲା ପରେ ଅଟୋମେଟିକ୍ ମୁନଗା ସିଝିଯିବା। ଆଉ ଇ ସାଲା କଡ଼େଇରେ କଲେ ନା ଖୁବ୍ ଲଟକୁଥିସି ବୁଆ, ଏ କଡ଼େଇରେ କରବ ବେଲେ ଖୁବ୍ ଲଟକୁଥିବ। ପାଣି ଟିକେ ଦେଇଦେସି। ଟିକେ ଫୁଟିଗଲା ପରେ ମୁନଗା ଅଟୋମେଟିକ୍ ହେଇଯିବାନ।
ଚାલો ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ରଖିଦଉଛେ। ଆପଣମାନଙ୍କୁ ଭଲ ଲାଗଲା କି ନାଇଁ ମୋତେ କମେଣ୍ଟରେ ବତାବେ। ଯଦି କିଛି ଭୁଲ ଭାଲ କରିଦେଇଛେ ବୋଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ। ମୁଇଁ ଭିଡ଼ିଓଟା ଫେର୍ ଏବେ ଏଡ଼ିଟିଂ କରିକିରି ଏବେ ଫେର୍ ପୋଷ୍ଟ କରମି। ତ ଟାଇମ୍ ହେଇଗଲାନ 4:17।